ଏମିତି ସିଷ୍ଟର, ଇଏ କଣ?
ପାର୍ସଲ ଗୋଟେ ମଗେଇଥିଲି।
କଣ ଗୋଟେ ମଗେଇଥିଲେ? ମୁଁ ଭାବିଲି ଘରୁ ଛାଡି କୁଆଡେ ପଳେଇଲେ ବୋଧେ।
ଆଉ
କଣ ଆଣିଥିଲେ ଟିକେ ଦେଖେଇ। ତମ ମନମୁଖୀ ଏସବୁ ମଗେଇ ଦଉଛ, ଏଥିରେ କଣ ଗଞ୍ଜେଇ?
ଗଞ୍ଜେଇ?
ହୁଁ।
ଝିଅର ଡ୍ରେସ ମଗେଇଥିଲି।
ଓ, ଝିଅ ଡ୍ରେସ ମଗେଇଥିଲ?
ହୁଁ, ଦେଖିବା କେମିତି ଆସୁଛି।
କାଇଁ, ଦୋକାନ କଣ ଅଭାବ ପଡିଥିଲା? କଣ ଦୋକାନ କଣ ଅଭାବ ପଡିଥିଲା?
ଦେଖେ, କହୁଛନ୍ତି ମେସୋରୁ ଭଲ ଆସୁଛି ତ।
ଯଦି ତମେ ମେସୋରୁ ସବୁ କିଣିବ, ଏ ଦୋକାନ ବାଲା ତାଙ୍କ ପିଲା ଛୁଆ କେମିତି ଚଳିବେ?
ଏ ଭଲ ଆସିଛି, ଭଲ ଆସିଛି।
ଆଉ ଅବିକା ତମ ଇଏ ଭଲ ଆସିଲା, ଅବିକା ସ୍ୱର୍ଗକୁ ତମେ ପଳେଇବ, ନହେଲେ ସ୍ୱର୍ଗରୁ ଅଧାରେ ରହିଯାଇଥାନ୍ତ।
ଦେଖ, ଭଲ ଅଛି ହେଇଛି।
ଏ କେତେ ଟଙ୍କା?
ଇଏ ୧୬୮ ଟଙ୍କା।
୧୬୮ ନା ୧୬୬୮?
୧୬୮। ଦେଖ, ଭଲ ପଡ଼ିଛି କି ନାହିଁ।
ଏଟା କଣ ଏମିତି ଗୁଡା ଦେଖା ହଉଛି? ଏ କଣ ଯାତ୍ରା ପାର୍ଟି ଡ୍ରେସ?
ହୁଁ, ଛୋଟ ପିଲାଙ୍କ ଡ୍ରେସ।
ତମ ଝିଅ ଯାତ୍ରା ପାର୍ଟି କରିବ ନା କଣ?
ନା, ଭଲ ପଡ଼ିଛି। ହଁ, ଭଲ ପଡ଼ିଛି।
ମେସୋରୁ କୋଉଦିନ କେମିତି ଠକାମିରେ ଶିକାର ହବ। ଆରେ, ଏତେ ବଡ ବଡ ଦୋକାନ ଅଛି ତମ ବଜାରରେ, ତମେ ଯାଇକି ମେସୋରୁ ଅର୍ଡର କରୁଛ?
ନାଇଁ, ମୁଁ ତ ଠକାମିରେ ପଡ଼ିନି।
୧୬୮ ଟଙ୍କା ଦେଇକି ତମେ ଆଣିଛ ମେସୋରୁ ଡ୍ରେସ। ଆଉ ଶସ୍ତାରୁ ହୀନସ୍ତା।
ଭଲ ପଡ଼ିଛି ନା ନାଇଁ? ଜମା ନୁହେଁ, ଭଲ ପଡ଼ିଛି। ଦୋକାନକୁ ଯିବାକୁ ପଡ଼ିବ, ଏମିତି ଘରେ ବସିକି କରିଦେଲୁ ନା ନାଇଁ।
ଓହୋ, ଦୋକାନକୁ ଯିବାକୁ ପଡିବନି, ମେସୋରୁ ଅର୍ଡର କରିଦେଲେ ସବୁ ପଳେଇ ଆସିବ।
ହୁଁ, ଘରେ ବସିକି ଅର୍ଡର ଦେଇଦବା କଥା।
ଆଉ ତାହେଲେ ଖାଇବା ଜିନିଷ ଅର୍ଡର ଦେଇଦଉନ।
ଦେଇଦବା କାଲି ଆଉ।
ଆଉ ସେମାନେ ମେସୋ ବାଲା ରୋଷେଇ ବାସ କରିକି ଏକାଥରେ ପଠେଇବେ ଆଉ।